10ଟି ରାଜନୈତିକ ଦଳର ନେତୃବୃନ୍ଦ ମହୋଦୟ ଏବଂ ଯୋଉ ବନ୍ଧୁମାନେ ଆଜି ଆସି ଏଠି ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଦେଖନ୍ତୁ, ଏବେ ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କରେ ଯାହା ଆପଣ ଦେଖୁଛନ୍ତି, ଏହା ଦ୍ୱାରା ଓଡ଼ିଶା ନିଶ୍ଚୟ କ୍ଷତିଗ୍ରସ୍ତ ହେବ।
ଗୋଟେ ଯଥାର୍ଥ କାର୍ଯ୍ୟକ୍ରମ ପାଇଁ ଆପଣମାନେ ସବୁ ସହଯୋଗ କରିଥିବାରୁ
ଓଡ଼ିଶା ଯୋଉ ଭୌଗୋଳିକ ରାଜନୈତିକ, ଯାହା କୁହନ୍ତି ଜିଓ ପଲିଟିକାଲ
ମୋ ପୂର୍ବରୁ ଯୋଉ ବକ୍ତାମାନେ, ଭାଇମାନେ, ନେତୃମଣ୍ଡଳୀ କହିଯାଇଛନ୍ତି, ସେ ବିଷୟକୁ ମୁଁ ଆଉ ଦୋହରାଇବା ପାଇଁ ଚାହୁଁନାହିଁ। ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଷୟ ଉତ୍ଥାପନ କରିଛନ୍ତି, ତାକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ।
ଇକୋସିଷ୍ଟମ ଓଡ଼ିଶାର, ତା କ୍ଷତିଗ୍ରସ୍ତ ହେବ। କେବଳ ସେତିକି ନୁହେଁ, ବର୍ତ୍ତମାନ
ଖାଲି ଏତିକି ମୁଁ ଗୋଟିଏ ଭାବୁଥିଲି ଯେ ବୋଧହୁଏ କଲିକତା ଆଉ ମାଡ୍ରାସ ଅନୁସାରେ ଯଦି ଲୋକ ପଡ଼ିଥାନ୍ତା, ଆଜି ଯୋଉ ରେଲୱେ ଲାଇନ କଲିକତା ମାଡ୍ରାସ ଲାଇନ ବୋଧେ ହେଇଯାଇଥାନ୍ତା।
ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶାରେ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ପୂର୍ବତନ ରାଷ୍ଟ୍ରପତି ସେ ଏକ ରିପୋର୍ଟ ପ୍ରଦାନ କରିସାରିଛନ୍ତି ଏବଂ ମହିଳା ସଂରକ୍ଷଣ ବିଲ୍ ଆସିବ, ସରକାର ଏକଥା ଘୋଷଣା କରିସାରିଛନ୍ତି, ଯାହାକୁ ଆମେ 50 ଭାଗକୁ ବଢିବା ପାଇଁ କହୁଛୁ, ଯୋଉ 33 ଭାଗ।
ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଆମେ ବହୁ ବର୍ଷ ଧରି ଓଡ଼ିଶାରେ ରେଳ ଲାଇନ ସମ୍ପର୍କ ଗୋଟେ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଅସୁବିଧା ଥିଲା।
ଏ ସବୁକୁ ଯଦି ଆପଣ ସାମଗ୍ରିକ ଭାବରେ ବିଚାରକୁ ନେବେ, ଓଡ଼ିଶା ତ କ୍ଷତିଗ୍ରସ୍ତ ହବ, କିନ୍ତୁ ଏ ସରକାର କଣ କରିବାକୁ ଯାଉଛନ୍ତି ତାହା କେବଳ ପ୍ରଧାନମନ୍ତ୍ରୀ ଏବଂ ଘରୋଇ ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ଏ ଦି ଜଣଙ୍କ ଛଡା ଆଉ କେହି କହିପାରିବେନି।
ଆସ୍ତେ ଆସ୍ତେ ଆମ ଓଡ଼ିଶାରେ ଯୋଉଠି ତାଙ୍କର ସ୍ୱାର୍ଥ ଅଛି ସେଠି ରେଳ ଲାଇନ ସବୁ ତିଆରି ହେଇଛି। ଆଜି ପ୍ରଶ୍ନ ଉଠୁଛି ଯେ କୋଉଠି କାହିଁକି 600 ଏକର ରେଳକୁ ଆନ୍ଧ୍ର ଅଞ୍ଚଳକୁ ଦିଆଗଲା?
ହଠାତ୍ ଯେମିତି ଆପଣଙ୍କର ମନେ ଥିବ, 2004 ମସିହାରେ ଆଉ ଗୋଟିଏ ବର୍ଷର ଅବଧି ଥିବାବେଳେ ସଂସଦର ତାକୁ ଭାଙ୍ଗି ଦେଇଥିଲେ
ଆମର କିଛି ଆପତ୍ତି ନାହିଁ। ଯାହା ସୀତାକୁ କହୁଥିଲେ, ଯଦି ତୁମେ ଆନ୍ଧ୍ର ଅଞ୍ଚଳ ବୋଲି ଆନ୍ଧ୍ର ଅଞ୍ଚଳକୁ ଦେଇଦେବ, ଓଡ଼ିଶାର ଯୋଉ ଅଞ୍ଚଳ ଓଡ଼ିଶା ଭିତରେ ଥାଇ ଅନ୍ୟ ଜୋନ୍ ଅଣ୍ଡରରେ ଅଛି, ତାହେଲେ
ଏବଂ ବର୍ତ୍ତମାନ
ନବୀନ ମୋହନ ମାଝୀଙ୍କୁ ଚିଠି ଲେଖି ଡିଲିମିଟେସନ ଉପରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅର୍ଜେନ୍ସି ଦେଖିକି କହିଛନ୍ତି, ଡାକିବା କଥା ଜରୁରୀ।
ତାକୁ ଓଡ଼ିଶାକୁ ଦେଇଦିଅ। ତାହେଲେ ଆମେ ଜାଣିଛୁ ତୁମେ ଯଥାର୍ଥ ବିଚାର କରୁଛ, ତୁମ ଡବଲ ଇଞ୍ଜିନ ସରକାର କାମ କରୁଛି।
ଆମେ ଆଶା କରୁଛୁ
ଆପଣମାନେ ଜାଣିଥିବେ ଏହା ଦ୍ୱାରା ହେଲା କଣ ନା, ଆପଣ ଜାଣିଥିବେ ରେଲୱେ ବିଭାଗ ତରଫରୁ ଆପଣ ପ୍ରଶ୍ନ କରିବେ ଯେ ୱାଲଟିଆର ଯୋଉ ୱାର୍କସପଟା ଅଛି, ସେ ୱାର୍କସପ ସବୁଠୁ ବେଶୀ ପଇସା ରେଲୱେ ବିଭାଗକୁ
ଯେ ନିଶ୍ଚିତ ଭାବରେ ଯୋଉ ଆକଳନ କରାଯାଉଛି ଯେ ଭବିଷ୍ୟତରେ ଏ ଯୋଉ ମେଣ୍ଟ ହଉଛି, ଏ ମେଣ୍ଟ ଭିନ୍ନ ରୂପ ନବ। ଆମେ ସେ ଆଶଙ୍କାକୁ ମଧ୍ୟ ଗ୍ରହଣ କରୁନାହୁଁ।
ସିଏ ଆନ୍ଧ୍ର ବାଲାକୁ ଖୁସି କରିବା ପାଇଁ ୱାଲଟିଆର ଜୋନ୍ ଦେଇଦେଲେ, ପରବର୍ତ୍ତୀ ପରେ ପରସା ସେକ୍ସନ ଦେଇଦେଲେ।
ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଓଡ଼ିଶାରେ ଆମେ ସମସ୍ତେ ଏକ ହବୁ ଏବଂ ଓଡ଼ିଶା ଯୋଉ କ୍ଷତି ହବାକୁ ଯାଉଛି ୟା ଫଳରେ, ଏ ଯୋଉ ଫଳରେ, ତା ପାଇଁ ଲଢେଇ କରିବୁ।
ତାହେଲେ ତା ପ୍ରତିବଦଳରେ ଯଦି ଓଡ଼ିଶାର ଯୋଉ ଅଞ୍ଚଳ କଥା ଏଠି ଉଲ୍ଲେଖ କରିଥିଲେ ବନ୍ଧୁମାନେ,
ମୋହନ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିବା କଥା କି ଆ ଉପରେ ଆଲୋଚନା?
ସବୁଠୁ ଜାଣିବା କଥା ଯେ ଓଡ଼ିଶା ବର୍ତ୍ତମାନ ରେଲୱେକୁ ଦଉଛି କଣ, ପାଉଛି କଣ।
ଦେଖନ୍ତୁ, ଡିଲିମିଟେସନ ଯେତେବେଳେ କରାଯାଏ, ସେତେବେଳେ ଡିଲିମିଟେସନ ଉପରେ ଗୋଟିଏ ବିଧେୟକ ଆସେ, ପାରିତ ହୁଏ, ଗୋଟେ କମିଶନ ବସନ୍ତି, ସେ କମିଶନ ଶୁଣାଣି କରନ୍ତି, ସେ ଶୁଣାଣି ପରେ ଯୋଉ ରିପୋର୍ଟ ଦିଅନ୍ତି, ସେ ରିପୋର୍ଟକୁ ବିଧାନସଭା ହଉ, ସଂସଦ ହଉ, ସେଠି ତାକୁ ପଟଳ ଉପରେ ରଖାଯାଏ, ଆଲୋଚନା କରାଯାଏ ଏବଂ ତା ଗୃହୀତ ହେଲେ ସେ ଲାଗୁ ହୁଏ, ଗ୍ୟାଜେଟେଡ ହୁଏ, ଲାଗୁ ହୁଏ।
ସବୁଠୁ ଅଧିକ ପଇସା ଆପଣ ଝାରସୁଗୁଡ଼ା, ରାଉରକେଲା, କେନ୍ଦୁଝର ଏସବୁ ଅଞ୍ଚଳରୁ ଅଧିକ ପଇସା ରେଲୱେ ବିଭାଗ ଉପାର୍ଜନ କରୁଛି, କିନ୍ତୁ ତା ଆମର ଇଷ୍ଟର୍ନ ଜୋନ୍ ଅଣ୍ଡରରେ ନାହିଁ, ସେ ଚକ୍ରଧରପୁର ଅଣ୍ଡରରେ ଯାଉଛି। ଯେ ପଇସା ଚକ୍ରଧରପୁର ଅଣ୍ଡରକୁ ଯାଉଛି, ସେଥିପାଇଁ ଆଜି ଯଥାର୍ଥରେ ଆପଣ ଯୋଉ 10 ଦଳ ଏଇ ଆନ୍ଦୋଳନର ଡାକରା ଦେଇଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି।
ସେ ହଉଛି ତାର ବିଧି ପରମ୍ପରା। ତେଣୁ ସେ ଡାକିବା ପାଇଁ ଅଲବତ ବାଧ୍ୟ, କିନ୍ତୁ ଏ ପ୍ରକ୍ରିୟା ସରିଲା ପରେ ଡାକିବେ।
ଏବଂ ପ୍ରକୃତରେ ଆମେ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଚାହାନ୍ତି, ଆମକୁ ରାସ୍ତା ଉପରକୁ ଯିବାକୁ ପଡ଼ିବ। ଏ ଅନ୍ୟାୟ ବିରୁଦ୍ଧରେ।